ଚାଲିଥିଲା ହସଖୁସିର ସଂସାର। ବାପଘରୁ ଝିଅ ବିଦା ହୋଇ ଜୀବନ ବିଦାୟ ପାଇଁ ସ୍ୱାମୀର ଧରିଥିଲା ହାତ। ଏହାପରେ ଦୁଇ ପୁଅକୁ ଜନ୍ମ ଦେଇଥିଲା ମା। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ବିବାହର 8 ବର୍ଷରେ ସ୍ୱାମୀର ମୃତ୍ୟୁ ହୋଇଗଲା। ଏକୁଟିଆ କରି ଅଫେରନ୍ତା ରାଇଜକୁ ଚାଲିଗଲା ସ୍ୱାମୀ। ଆଉ ସ୍ବାମୀକୁ ଝୁରି ଝୁରି ସ୍ତ୍ରୀ ହୋଇଗଲା ପାଗେଳି। ଏବେ ତିନି କୁଟୁମ୍ବକୁ ନେଇ ଚିନ୍ତାରେ ପାଗେଳି ମା। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ବ୍ଲକ କେଉଟୁଣିମାରୀ ପଞ୍ଚାୟତ ରଥଶୋଳ ଗାଁରେ ବସବାସ କରୁଥିବା ଅସହାୟ ମହିଳା ଏବଂ ତାର ଦୁଇ ସନ୍ତାନ ସ୍ୱାମୀ ଚାଲିଗଲା ପରେ ବାପଘରକୁ ଆସି ଆଶ୍ରୟ ନେଉଥିଲେ। କିନ୍ତୁ ବୁଢ଼ା ବାପା ଏକୁଟିଆ ଚଳିବାକୁ ଅସମର୍ଥ ଥିବାବେଳେ ଅଧିକ ତିନି ପ୍ରାଣୀଙ୍କୁ କିପରି ଚଳାଇବ, ସେ ନେଇ ମୁଣ୍ଡରେ ପଡ଼ିଛି ଚିନ୍ତା।
ଝିଅକୁ ବାହା ଦେଇଥିଲି, ତାର ଝିଅ ମରା ପଡ଼ିଲା। ଆର୍ 9 ମାସ ଖଣ୍ଡେ ହେଲା ମୋର୍ ଘରେ ଅଛି। ତାଙ୍କର ଘରେ ଆର୍ କେହି ନାହିଁ, ତାର ଶାଶୁ ବି ନାହିଁ, ଶ୍ୱଶୁର ବି ନାହିଁ। ଆମ ଘରେ ବାପ ପୁଅ ଦୁଇ ଜଣ ଅଛି। ବୋଉ ତ ତାଙ୍କର ମା ଘରେ ଅଛନ୍। ତାର ନିଜେ ରୋଷେଇ ବାସେଇ କରି କରି ଖାଇତେ ଦିଆହଉଛି। ଆଉ କ'ଣ, ତାଙ୍କର ଦୁଇଟା ଛୁଆ ଅଛନ୍, ଆଉ କେହି ନାହିଁ। ଯଦି ସରକାର କିଛି ସାହାଯ୍ୟ କରେ ଯଦି ଛୁଆମାନଙ୍କର।
ସ୍ୱାମୀ ମଲା ପରେ ତା ମୁଣ୍ଡ ଫୁଣ୍ଡ କାମ ଆଉ ଦେଲାନି। କାମ ଦେଲାନି ଫଳରେ ଯାହାଫଳରେ ତାର ଦୁଇଟା ଛୁଆ ଅଛନ୍ତି, 7 ବର୍ଷ ଗୋଟେ ଆଉ ସେଇ 6 ବର୍ଷ ପାଖାପାଖି ଆଉ ଜଣେ। ଆଉ ପିଲାମାନେ ଭାରି ହଇରାଣରେ ରହୁଛନ୍ତି ବର୍ତ୍ତମାନ, ଯେହେତୁ ତା ମା ମୁଣ୍ଡ କାମ କରୁନି ଆଉ ତାଙ୍କର ଚଳିବା ପରିସ୍ଥିତି ବହୁତ ଖରାପ। ଖଡ଼ିଆ ଲୋକ ଏମାନେ, ତାଙ୍କର ସେମିତି ଚଳିବା ପାଇଁ କିଛି ଆର୍ଥିକ ଦୃଷ୍ଟି ବହୁତ ଖରାପ ଅଛି। ତେଣୁ ଭାରି ଅସୁବିଧା ହେଉଛନ୍ତି ପିଲାମାନେ ଆଉ।
ସ୍ୱାମୀର ମୃତ୍ୟୁ ଏବଂ ପରେ ପରେ ବାପଘରେ ମା ଛାଡ଼ି ଚାଲିଗଲା ପରେ ଏକୁଟିଆ ଅସହାୟ ମହିଳା। ନିଜର ପରିଚୟ ପାଇଁ ପାଖରେ ଆଧାର କାର୍ଡଟିଏ ବି ନାହିଁ, ଯାହା ପାଇଁ ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ ମହିଳା ଜଣକ। ସ୍ୱାମୀ ମୃତ୍ୟୁ ପରେ ଏଯାଏଁ ମିଳିନାହିଁ ବିଧବା ଭତ୍ତା କି ରାସନ କାର୍ଡ। ଏବେ ବାପଘର ବି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ତେଣୁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ବି ନାହିଁ। ତେଣୁ ସରକାରୀ ଘରଟିଏ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ।
ମୋର କକା ବି ଖଟି ପାରୁନାହାନ୍ତି। ସେଇ ଦୋଷରୁ ଝିଅମାନେ ବି ଆସି ରହିଛନ୍ତି ଏଇଠି। ତାର 6 ମାସ କି ବର୍ଷେ ଖଣ୍ଡେ ହେଇଗଲା, ସେଟା ଆମେ ବି କହିପାରୁନାହାନ୍ତି। ଜଙ୍ଗଲରେ ପତ୍ର ଫତ୍ର ଟେକି ଆଣିକରି ଟିକେ ଛୁଆ ପିଲାକୁ ବସଉ ଇଏ କରୁଛନ୍ତି, ଆଉ ସରକାରୀ ସହାୟତା କିଛି ପାଉନାହାନ୍ତି।
ସେ ଖାଇବା ପିଇବା ଆଜ୍ଞା, ଖାଇବା ପିଇବା ପାଇଁ ତାଙ୍କର ବହୁତ ଅସୁବିଧା। କ'ଣ ସିଆଡ଼େ ଯାଇପାରୁନାହାନ୍ତି। ଆଉ ସେ ବୁଢ଼ା ଲୋକ, ସେ ତ ଆଉ କି କରିବ? ସେ ଖାଇବା ଇଏରେ ସେ ରୋଷେଇ ବାସେଇ କରିକି ଛୁଆ ତାର ମା ମାନଙ୍କୁ ଖାଇତେ ଦେଉଛି। ସ୍କୁଲ ଫିସ୍କୁଲ ଗୋଟେରେ ଯାହା ହଉ କିଛି ଯୋଜନା କରିଦେଲେ ସେମାନେ ଟିକେ ଆରାମରେ ରହିବେ। ତାର ମା ବି ଟିକେ, ୟା ତ ମୁଣ୍ଡ ଖରାପ, ୟା ତ କାମ ଦେଉନି ମୁଣ୍ଡ।
ଦୁଃଖ, ଦୟା ଏବଂ ସଂଘର୍ଷରେ ଭରା ଅସହାୟ ଗରିବ ବିଧବା ପାଗେଳି ମା। ପିଲାଙ୍କ ପାଠ ପଢ଼ିବା ସହ ପରିବାର ଭରଣ ପୋଷଣ ପାଇଁ ସରକାରଙ୍କଠାରୁ ଆଶା। କୁଳିଅଣା ବ୍ଲକ କେଉଟୁଣିମାରୀ ପଞ୍ଚାୟତ ରଥଶୋଳ ଗାଁରୁ ସତ୍ୟଜିତ କଲିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।